ନମସ୍କାର ବନ୍ଧୁଗଣ ମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ନଲେଜରେ। ଆଜି ଦେଖିବା 3/5/2021, ଆଜି 3 ତାରିଖର ଗୋଟେ ନୋଟିଫିକେସନ୍ ଆସିଛି ଓପିଏସ୍ସିର, ଆପଣମାନେ ଦେଖିପାରୁଥିବେ। ତ ଏଥିରେ କୁହାହେଇଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେତେ ବି OPSC aspirant students ଅଛନ୍ତି, it is the for information for all concerned candidate apply for the OCS 2020 that in view of the lockdown declared by the Government of Odisha throughout the state of effect of 5th May to 19 May 2021, scheduled date of conduct OCS preliminary written examination 2020. ତ ଏଥିରେ କୁହାହେଇଛି, the details program set to examination notify the course of website of www.opsc.gov.in. ତ ଆପଣମାନଙ୍କୁ କୁହାହେଇଛି ଯେ regularly for further information in the matter, ତ ଆପଣଙ୍କୁ ରେଗୁଲାରଲି ଚେକ୍ କରିବାକୁ ପଡ଼ିବ। ତ ତେଣୁକରି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଚ୍ୟାନେଲରେ previous year question answer, government job notification, daily current affair ମିଳିଥାଏ। ଆଉ ଓପିଏସ୍ସିର ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍ ବି ଦେଇଛି, ଆପଣ ପ୍ଲେଲିଷ୍ଟରେ ଦେଖିପାରିବେ। ଆଉ ଓଡ଼ିଶାର ଯେକୌଣସି ବି ନୋଟିଫିକେସନ୍ ଆପଣଙ୍କୁ ମିସ୍ କରିବାକୁ ଦେବିନି, ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ନୋଟିଫିକେସନ୍, ଆମମାନଙ୍କୁ ମୋଟିଭେସନ୍ ମିଳିଥାଏ। ତ ଆଜି ପାଇଁ ଏତିକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ଜୟ ଜଗନ୍ନାଥ।